ସଜନା ଛୁଇଁରେ ଆଜି କ'ଣ ବନେଇଲି ଯେ ସ୍ୱାମୀ ସବୁ କିଛି ସାଇଡ୍ କରିଦେଇ କେବଳ ଏଇ ଆଇଟମଟିକୁ ଲଗେଇକି ହିଁ ଖାଇଲେ। 4-6 ଦିନ ଆଗରୁ ସ୍ୱାମୀଙ୍କ ସହିତ ପରିବା ହାଟ ଯାଇଥିଲି। ଦେଶୀ ସଜନା ଛୁଇଁ ଦେଖି ସେଠି ପାଞ୍ଚଟି ଛୁଇଁ ଆଣିଥିଲି। ଦୁଇଟିକୁ ତ ବନେଇ ଦେଇଥିଲି, ଆଉ ଏ ତିନୋଟି ଛୁଇଁ ବଳି ପଡ଼ିଥିଲା। ତ ଭାବିଲି ଆଜି ତ ପଖାଳ ଖାଇବାର ଅଛି, ଏଇ ଛୁଇଁକୁ ଯଦି ଟିକେ ବେସର ମସଲା ଦେଇ ଗୋଟେ ଭଜା ବନେଇଦେବି ତ ସ୍ୱାମୀ ବି ଖୁସି ହେଇଯିବେ ଆଉ ଖାଇବେ। କିନ୍ତୁ ଆଜିର ଛୁଇଁ ବେସର ଭଜାଟି ସମ୍ପୂର୍ଣ୍ଣ ଭାବେ ନୂଆ ପ୍ରକାରର ବନେଇବି, ଏଇଆ ଭାବି ରୋଷେଇ ଘରକୁ ଆସିଲି। ପ୍ରଥମେ ଛୁଇଁକୁ କାଟି ଚୋପା ଛଡ଼େଇଦେଲି, ଆଉ ଗୋଟେ ଆଳୁକୁ ମଧ୍ୟ ଚୋପା ଛଡ଼େଇ କାଟିନେଲି। ଛୁଇଁ ଆଉ ଆଳୁକୁ ଭଲ ଭାବରେ ଧୋଇ ସାଇଡ୍ରେ ରଖିଦେଲି। ମସଲା ବନେଇବା ପାଇଁ ପିଆଜ, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କାକୁ ପ୍ଲେନ୍ କରି ବାଟିନେଲି। କଡ଼େଇରେ କିଛି ପାଣି ଗରମ କରି ମସଲା ତକ ସବୁ ପକେଇଦେଲି। ତାପରେ ସେଥିରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚି, ଲୁଣ, ଛୁଇଁ ଆଉ ଆଳୁ ଏସବୁକୁ ପକେଇ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେଲି ସିଝିବାକୁ। ଛୁଇଁ ଆଉ ଆଳୁ ଭଲ ଭାବରେ ସିଝିଯିବା ପରେ ଗୋଟେ ତାୱାରେ କିଛି ସୋରିଷ ତେଲ ଗରମ କରି ଛୁଇଁ ମସଲା ତକ ଦେଇ ଏପଟ ସେପଟ କରି ବଢ଼ିଆ ସେ ଭାଜିଦେଲି। ରେଡି ହେଇଗଲା ଆମର ଏଠି ସଜନା ଛୁଇଁ ବେସର ଭଜା। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଫେସବୁକ୍ ପେଜରୁ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ